ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାର ତଦନ୍ତ କରିବ ସିବିଆଇ। ମୁଖ୍ୟମନ୍ତ୍ରୀଙ୍କ ଅଫିସ ପକ୍ଷରୁ ସୂଚନା। ବିଭିନ୍ନ ରାଜ୍ୟକୁ ବ୍ୟାପିଛି ଦୁର୍ନୀତିର ଚେର। ଆନ୍ତଃରାଜ୍ୟ ଅପରାଧୀ ସଂଗଠନଙ୍କ ସମ୍ପୃକ୍ତି ଥିବା ସନ୍ଦେହ। ସବୁ ଅପରାଧୀଙ୍କୁ ଆଇନ ପରିସରକୁ ଆଣିବା ସହ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ। ଗଞ୍ଜାମ ବିଜେଡି ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ଓ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ପାର୍ଟନରସିପ୍ରେ ମର୍ଡର। ଦୁଇ ଜଣଙ୍କୁ ମିଶାଇ ବନ୍ଧା ହେଲେ 12 ଅଭିଯୁକ୍ତ। ପୀତବାସଙ୍କୁ ରାସ୍ତାରୁ ହଟାଇବାକୁ 50 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍। ପ୍ଲାନ୍ ଏ ଫେଲ୍ ପରେ ମର୍ଡର ପାଇଁ କରିଥିଲେ ପ୍ଲାନ୍ ବି। ଭୁବନେଶ୍ୱର ମହିଳା କନେଷ୍ଟବଳଙ୍କୁ ହତ୍ୟା ମାମଲା ଅଭିଯୁକ୍ତ ଦୀପକଙ୍କ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ହତ୍ୟା କରିଥିବା ପୋଲିସର ସୂଚନା। ଅପର୍ଣ୍ଣାଙ୍କର ମୃତ୍ୟୁ ଦୁର୍ଘଟଣା ଜନିତ ନୁହେଁ, ବରଂ ହତ୍ୟା ବୋଲି ସ୍ପଷ୍ଟ କଲା ପୋଲିସ। ଖୁବ୍ ଶୀଘ୍ର ଦୀପକ ରାଉତର ହେବ ଲାଏ ଡିଟେକ୍ସନ ଟେଷ୍ଟ। 27 ଅକ୍ଟୋବର ଯାଏଁ ନ୍ୟାୟିକ ହେପାଜତରେ ଦୁର୍ଗାପୁର ଗଣଦୁଷ୍କର୍ମ ଅଭିଯୁକ୍ତ ଓଡ଼ିଆ ଡାକ୍ତରୀ ଛାତ୍ରୀ। ଗଣଦୁଷ୍କର୍ମ ମାମଲାରେ ଆଉ 4 ଅଭିଯୁକ୍ତଙ୍କ ବୟାନ ରେକର୍ଡ। ଗତକାଲି 2 ଅଭିଯୁକ୍ତଙ୍କୁ 5 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ କୋର୍ଟ। 24 ତାରିଖରେ ଅଭିଯୁକ୍ତଙ୍କ ଟିଆଇ ପରେଡ୍। ନିର୍ବାଚନ କମିଶନଙ୍କ ନିକଟରେ ଅଡିଟ୍ ରିପୋର୍ଟ ଦାଖଲ କଲା ବିଜେଡି। 2025 ସୁଦ୍ଧା 631 କୋଟି ଟଙ୍କା ଗଚ୍ଛିତ ସହ 47 କୋଟି ଟଙ୍କାର ସ୍ଥାୟୀ ସମ୍ପତ୍ତି। ଶଙ୍ଖ ଭବନରେ ଖର୍ଚ୍ଚ ହୋଇଛି 30 କୋଟି ଟଙ୍କା। 2024 ନିର୍ବାଚନରେ ଖର୍ଚ୍ଚ ହୋଇଛି 270 କୋଟି ଟଙ୍କା। ହାଇକୋର୍ଟରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ଘୁଞ୍ଚିଲା ବୋର୍ଡ। ପୂର୍ବତନ ଉପସଭାପତି ନିହାର ମହାନ୍ତି ଏବଂ ଅନ୍ୟ ଅଭିଯୁକ୍ତଙ୍କ ଜାମିନ ଶୁଣାଣି। କ୍ରାଇମବ୍ରାଞ୍ଚ ପକ୍ଷରୁ କେସ୍ ଡାଏରୀ ଦାଖଲ। ଶୁଣାଣି ପାଇଁ ମହଲତ ନେଲେ ସରକାର। 3 ନଭେମ୍ବରରେ ମାମଲାର ପରବର୍ତ୍ତୀ ଶୁଣାଣି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ 2 ଛାତ୍ରଙ୍କୁ ଜାମିନ। ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତି ପ୍ରକାଶ ବିଶ୍ୱାଳଙ୍କୁ ହାଇକୋର୍ଟରୁ ମିଳିଲା ବେଲ୍। ସେପଟେ କଲେଜ ଅଧ୍ୟାପକ ଦିଲୀପ ଘୋଷ ଏବଂ ଏଚ୍ଓଡି ସମୀର ସାହୁଙ୍କ ଜାମିନ ଆବେଦନ ଖାରଜ। ପୁଣି ଅକ୍ଟୋବର, ପୁଣି ବାତ୍ୟା ଛନକା। ପଛକୁ ପଛ ତିନିଟି ଲଘୁଚାପ। ଶେଷ ଲଘୁଚାପ ଅଧିକ ଶକ୍ତିଶାଳୀ। ଗୋଟିଏକୁ ବଳ ଦେବ ଅନ୍ୟ ଏକ ଲୋ ପ୍ରେସର। ଶକ୍ତିଶାଳୀ ହୋଇ ନେଇପାରେ ସାଇକ୍ଲୋନର ରୂପ। ଅକ୍ଟୋବର ଶେଷ ଆଡ଼କୁ ଆସିପାରେ ଝଡ଼ ବାତ୍ୟା। ରାଜସ୍ୱ ମନ୍ତ୍ରୀ କହିଲେ, ବ୍ୟସ୍ତ ହୁଅନି, ସରକାର ପ୍ରସ୍ତୁତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।